ଯଥେଷ୍ଟ କିଛି ବେଶ ରେଭିନ୍ୟୁ ଜେନେରେଟ୍ କରିପାରିଲା, ଲାଭବାନ କରିପାରିଲା, ପ୍ରାୟ 22,000 କୋଟିରୁ ଅଧିକ ଟଙ୍କା ଲାଭ ଜେନେରେଟ୍ କରିପାରିଲା। କିନ୍ତୁ କ'ଣ ପାଇଁ କି ଆନ୍ଧ୍ରପ୍ରଦେଶର ଚନ୍ଦ୍ରବାବୁ ନାଇଡୁଙ୍କ ଆଗରେ ମଥାନତ କରିକି ରେଳମନ୍ତ୍ରୀ, ବିଜେପି ଦଳର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ତାଙ୍କର ରେଳମନ୍ତ୍ରୀ, ତତ୍କାଳୀନ ରେଳମନ୍ତ୍ରୀ, ସେ ତାଙ୍କୁ ୱାଲ୍ଟେୟାର ଡିଭିଜନ ଦେଇଦେଲେ? ସେ କିଛି ଦିନ ତଳେ, 2-4 ଦିନ ତଳେ ସେ କହୁଥିଲେ ଯେ ଯୋଉ 10ଟା ଷ୍ଟେସନକୁ ଆମେ ଯାଉଛି ବା ରାୟଗଡ଼ା ତ ଓଡ଼ିଶାକୁ ଆସିଯାଇଛି, 10ଟା ଷ୍ଟେସନ ଯୋଉ ଯାଉଛି ସେଟା କିଛି ଲୋଡିଂ ଅନଲୋଡିଂ ହଉନି। ଏଇଟା ବାହାପିଆମୀଙ୍କର ଏଇଟା ଯୁକ୍ତି। ଯେହେତୁ ଅଶ୍ୱିନୀ ବୈଷ୍ଣବଙ୍କର ଆଶୀର୍ବାଦରୁ ବନ୍ଧୁ ଏଠିକି ଆସିଛନ୍ତି, ରେଳ ଜୋନ୍ର ରେଳ ବୋର୍ଡ ଜରିଆରେ ଏଠିକି ଜୋନାଲ ହେଡ୍ ହେଇକି ଆସିଛନ୍ତି, ସେ ସେଇଟା କହୁଛନ୍ତି। 10ଟି ମିଳିତ ବିରୋଧୀ ଦଳର ଆହ୍ୱାନରେ ଏ ଲଢେଇ ଜିତାପଟ ହବ। ଏ ଲଢେଇ ଯଦି ଜିତାପଟ ହବ ସେଇଦିନ, ଯୋଉଦିନ ଓଡ଼ିଶା ତାର ପ୍ରକୃତ ଭାଗ ପାଇବ ଏବଂ ଏ ଯୋଉ ଅଶୁଭ ଶକ୍ତି ଭାରତୀୟ ଜନତା ପାର୍ଟି ଶାସନ କରୁଛନ୍ତି, ସେମାନେ ଓଡ଼ିଶାରୁ ବିଦା ହେବେ।
ଆଜି 10ଟି ରାଜନୈତିକ ଦଳ ଏକାଠି ହୋଇଛନ୍ତି ଏବଂ ପ୍ରତିବାଦ ସମାବେଶରେ ଯୋଗଦାନ ଦେଇଛନ୍ତି। ବିଜେଡି, କଂଗ୍ରେସ କଥା ଯଦି କହିବା, ତାଙ୍କ ସହିତ ସିପିଆଇଏମ, ଏମିତି ଅନେକ 10ଟି ରାଜନୈତିକ ଦଳ ସଂଗଠିତ ହୋଇଛନ୍ତି, ଏ ଧାରଣା ଦେଇଛନ୍ତି। ତେବେ ଆମେ କହିପାରିବା, ପୂର୍ବତଟ ରେଳପଥ ଯେଉଁଭଳି ଭାବରେ ପ୍ରଥମରୁ ୱାଲ୍ଟିୟର ଡିଭିଜନକୁ ଅଲଗା କରାଯାଇଥିଲା, ବର୍ତ୍ତମାନ ଇଚ୍ଛାପୁରମ ଏବଂ ପଲାସା ଯୋଉ ରେଳସୀମା ରହିଛି ଓଡ଼ିଶାର, ତାକୁ ଅଲଗା କରାଯାଇଛି। ଏଭଳି ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ତେବେ ତାରି ପ୍ରତିବାଦରେ ଆଜି 10ଟି ରାଜନୈତିକ ଦଳ ଏକାଠି ହୋଇ ପ୍ରତିବାଦ କରିଛନ୍ତି। ଏ ସମ୍ପର୍କରେ ସମ୍ପୂର୍ଣ୍ଣ ଆଲୋଚନା କରିବା। ଆମ ସହିତ ଭୁବନେଶ୍ୱର ସିପିଆଇ ସମ୍ପାଦକ ରହିଛନ୍ତି ପ୍ରଦୀପ୍ତ ନାୟକ। ସାର୍, ପ୍ରଥମେ ମୁଁ ଆମ ଉତ୍କଳ ପ୍ରତିନିଧି ସ୍ୱାଗତ କରିବି। ସାର୍, ଏଇ ଯୋଉ କଥା ଆଜି ପ୍ରତିବାଦରେ ବସିଛନ୍ତି, ପୂର୍ବରୁ ଯୋଉ ୱାଲ୍ଟିୟର ଡିଭିଜନ କଥା କହୁଥିଲା, ପୂର୍ବତଟ ରେଳ ବିଭାଗ ଏଇ ଯୋଉ ପଥକୁ ଯୋଉ ଖଣ୍ଡ ଖଣ୍ଡ ବାରମ୍ବାର କରାଯାଉଛି, ଓଡ଼ିଶା ର ଅର୍ଥନୈତିକ ଉପରେ ଯୋଉ ପ୍ରଭାବ ପଡିବ କଥା ଆପଣ ଜୋର କରୁଛନ୍ତି, ଏ କଥା କାହିଁକି କେନ୍ଦ୍ର ସରକାର ଏଭଳି ନିଷ୍ପତ୍ତି ନେଉଛନ୍ତି?
ଦେଖନ୍ତୁ, ପ୍ରଥମେ ଓଡ଼ିଶାର ଦାବି ଆଗରେ ସମ୍ମାନ ଜଣେଇକି କେନ୍ଦ୍ର, ସେତେବେଳର କେନ୍ଦ୍ର ସରକାର, କଂଗ୍ରେସ ସରକାର, ସେ ତିନୋଟି ରେଳମଣ୍ଡଳ, ଗୋଟେ ହେଉଛି ୱାଲ୍ଟିୟର ଡିଭିଜନ, ଗୋଟେ ଖୋର୍ଦ୍ଧା ରୋଡ ଡିଭିଜନ ଏବଂ ସମ୍ବଲପୁର ଡିଭିଜନ, ତିନୋଟି ଡିଭିଜନକୁ ନେଇକରି ଇଷ୍ଟ କୋଷ୍ଟ ରେଲୱେ ଭୁବନେଶ୍ୱରଠାରେ ପ୍ରତିଷ୍ଠା କଲେ। ଏବଂ ଏତେ କମ ଦିନ ଭିତରେ ସାରା ଭାରତବର୍ଷରେ 26ଟା ରେଳ ଯେହେତୁ ରେଳ ଜୋନ୍ ଥିଲା, ତା ଭିତରୁ ଇଷ୍ଟକୋଷ୍ଟ ରେଳପଥ, ଇଷ୍ଟକୋଷ୍ଟ ରେଳ ଜୋନ୍ ସାରା ଭାରତବର୍ଷରେ ଏକ ପ୍ରତିଷ୍ଠିତ ରେଳ ଜୋନ୍ରେ ପରିଣତ ହୋଇପାରିଲା ଏବଂ ଯଥେଷ୍ଟ କିଛି ବେଶ ରେଭିନ୍ୟୁ ଜେନେରେଟ୍ କରିପାରିଲା, ଲାଭବାନ କରିପାରିଲା, ପ୍ରାୟ 22,000 କୋଟିରୁ ଅଧିକ ଟଙ୍କା ଲାଭ ଜେନେରେଟ୍ କରିପାରିଲା। କିନ୍ତୁ କ'ଣ ପାଇଁ କି ଆନ୍ଧ୍ରପ୍ରଦେଶର ଚନ୍ଦ୍ରବାବୁ ନାଇଡୁଙ୍କ ଆଗରେ ମଥାନତ କରିକି ରେଳମନ୍ତ୍ରୀ, ବିଜେପି ଦଳର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ତାଙ୍କର ରେଳମନ୍ତ୍ରୀ, ତତ୍କାଳୀନ ରେଳମନ୍ତ୍ରୀ, ସେ ତାଙ୍କୁ ୱାଲ୍ଟେୟାର ଡିଭିଜନ ଦେଇଦେଲେ ଗତ ବର୍ଷ? ଖୋଦ୍ ଅଶ୍ୱିନୀ ବୈଷ୍ଣବ ଯିଏକି ଓଡ଼ିଶାରୁ ଏମପି ଜିତିଛନ୍ତି, ଓଡିଶାର ସ୍ୱାର୍ଥକୁ ତିଳମାତ୍ର ସେ ପସନ୍ଦ କଲେ ନାହିଁ, ବେଖାତିର କରିକି ସେ ଦେଇଦେଲେ। ଏବଂ ଆଜି ଆସୁଛି 10ଟା ରେଳ ଷ୍ଟେସନ, ଯୋଉଟାକି ଆନ୍ଧ୍ରପ୍ରଦେଶର ଖୋର୍ଦ୍ଧା ରୋଡ ଡିଭିଜନ ଅଣ୍ଡରରେ ଥିଲା, ସାଉଥ ଇଷ୍ଟର୍ଣ୍ଣ ଡିଭିଜନ ଅଣ୍ଡରରେ ଥିଲା, ସେଥିରୁ ପଲାସା ଏବଂ ଇଚ୍ଛାପୁରମ ପର୍ଯ୍ୟନ୍ତ 10ଟା ରେଳ ଷ୍ଟେସନକୁ ସେ ମଧ୍ୟ ଅଲଗା କରିଛନ୍ତି। ଏକ ଛୋଟିଆ ଡିଭିଜନ ଗଠନ କରିଛନ୍ତି ରାୟଗଡ଼ାକୁ ନେଇକରି, ରାୟଗଡ଼ା ଜିଲ୍ଲାର କିଛି ଷ୍ଟେସନ, କଳାହାଣ୍ଡିର କିଛି ଷ୍ଟେସନକୁ ନେଇକରି ଛୋଟ ରେଳ ଡିଭିଜନ ଗୋଟେ ଗଠନ ହେଇଛି। ଏବଂ କେବଳ ବର୍ତ୍ତମାନ ରହିଲା ଏକ ତିନିଟା ଡିଭିଜନ। କିନ୍ତୁ ଆମର କଥା ହଉଛି, ତୁମେ କାହିଁକି ଓଡ଼ିଶା ପ୍ରତି ଏତେ ଅବିଚାର କରୁଛ ଯେ ଓଡ଼ିଆ ଅସ୍ମିତା କଥା କହିକିରି ନିର୍ବାଚିତ ହେଇକି ତୁମେ ଯାଇଛ ଏବଂ ଓଡ଼ିଶାର ଲୋକମାନଙ୍କର ଭୋଟରେ ତମେ ଅଶ୍ୱିନୀ ବୈଷ୍ଣବ କେନ୍ଦ୍ରକୁ ମନ୍ତ୍ରୀ ହେଇଛ, କିନ୍ତୁ ଓଡ଼ିଶାକୁ କି ଅବଦାନ ତମେ ଦେଲ? କୁଆଡ଼େ ଗଲା ତମ ଓଡ଼ିଆ ଅସ୍ମିତା? କୁଆଡ଼େ ଗଲା ଓଡିଶାର ସ୍ୱାର୍ଥ? ଦୁସରା ମୋର ଦାବି ହଉଛି ଯେ ଓଡ଼ିଶାରୁ ଏବେ ବି ତିନୋଟି ଚାରୋଟି ଜିଲ୍ଲାର ରେଳପଥ ସାଉଥ ଇଷ୍ଟର୍ଣ୍ଣ ରେଲୱେ ଅଣ୍ଡରରେ, କାଲକାଟା ଅଣ୍ଡରରେ ରହିଛି। ତ ଆମେ ଦାବି କରୁଛୁ, ଆମ ପାର୍ଟି ସିପିଏମ ବାରମ୍ବାର ଦାବି କରୁଛି ଏବଂ 10ଟି ବିରୋଧୀ ଦଳ ତରଫରୁ ଆଜି ଯୋଉ ଏଠି ଯୋଉ ପ୍ରତିବାଦ ଧାରଣା ଚାଲିଛି ଇଷ୍ଟ କୋଷ୍ଟ ରେଲୱେ ମେନ୍ ଗେଟ୍ ସାମ୍ନାରେ, ଆମେ ଦାବି କରୁଛୁ ଯେ ରାଉରକେଲା ଡିଭିଜନ ଚକ୍ରଧରପୁରଟାକୁ ରାଉରକେଲା ଚକ୍ରଧରପୁର ଡିଭିଜନଠୁ ଅଣାଯାଉ ଏବଂ ବାଲେଶ୍ୱରକୁ ଖୋର୍ଦ୍ଧା ଖଡ଼ଗପୁର ଡିଭିଜନଠୁ ଅଣାଯାଉ, ମୟୂରଭଞ୍ଜ ଏବଂ କେଉଁଝର ଜିଲ୍ଲାର ଅର୍ଦ୍ଧାଧିକ ଅଞ୍ଚଳ ଯିଏକି ଚକ୍ରଧରପୁର ଡିଭିଜନ ଅଣ୍ଡର ଅଛି, ଏକୁ ସବୁ ମିଶାଇକି ରାଉରକେଲା ଠାରେ ସୁନ୍ଦରଗଡ଼ ଜିଲ୍ଲାର ରାଉରକେଲା ଠାରେ ଏକ ନୂତନ ଡିଭିଜନ ପ୍ରତିଷ୍ଠା କରାଯାଉ। ଏବଂ ଯାହା ବର୍ତ୍ତମାନ ସେଥିରୁ କିଛି ଅଛି, ଅଧେ ଅଛି ଚକ୍ରଧରପୁର ଡିଭିଜନରେ, ଅଧେ ଅଛି ଖଡ଼ଗପୁର ଡିଭିଜନରେ।
ଓଡ଼ିଶା ଭିତରେ ଯାଉଛି ତ?
ଏଇଟା ଓଡ଼ିଶାର ସୀମା, ଓଡ଼ିଶାର ଜାଗା, କିନ୍ତୁ ଗାର୍ଡେନ ରିଚରେ ଅଛି ଆଉ ସାଉଥ ଇଷ୍ଟର୍ଣ୍ଣ ରେଲୱେ ଜୋନ୍ ତା ଅଣ୍ଡରରେ ଅଛି। ଆମେ ଦାବି କରୁଛୁ, ସିପିଆଇଏମ୍ ଏବଂ 10ଟି ମିଳିତ ରାଜନୈତିକ ଦଳ ଆମେ ଦାବି କରୁଛୁ, ବିରୋଧୀ ରାଜନୈତିକ ଦଳ ଦାବି କରୁଛୁ ଯେ ଏଇ ଅଞ୍ଚଳକୁ, ଓଡ଼ିଶାର ଏଇ ଅଞ୍ଚଳକୁ ତୁରନ୍ତ ଚକ୍ରଧରପୁର ଏବଂ ଖଡ଼ଗପୁରଠୁ ଡିଭିଜନଠୁ ଅଣାଯାଉ ବା ଇଷ୍ଟକୋଷ୍ଟ ରେଲୱେ, ସାଉଥ ଇଷ୍ଟର୍ଣ୍ଣ ରେଲୱେ ଅଣାଯାଇକରି ରାଉରକେଲା ଠାରେ ଏକ ନୂତନ ଡିଭିଜନ ପ୍ରତିଷ୍ଠା କରାଯାଉ। ଏବଂ ରାଉରକେଲା ଅଞ୍ଚଳରେ ସେପଟେ ଯେତେ ମାଇନ୍ସ ମିନେରାଲ, ବଡ଼ବିଲ ଏବଂ ସୁନ୍ଦରଗଡ଼ର କୋଇଲା, ମହାନଦୀ କୋଲଫିଲ୍ଡର ଏବଂ ବଣେଇ ଅଞ୍ଚଳ, କୋଇଡ଼ା ଅଞ୍ଚଳର ମିନେରାଲ୍ସ ଯୋଉ ବୁହାଯାଉଛି, ଟ୍ରାନ୍ସପୋର୍ଟିଂ ହେଉଛି, ତାର ଯୋଉ ଶ୍ରେୟ ଭାଗ ଇନକମ୍ ନେଇଯାଉଛି ବାହାର ରାଜ୍ୟ, ତାର ଓଡ଼ିଶା ଭାଗିଦାରୀ ହେଇପାରିବ। ଯଦି ଓଡ଼ିଶାକୁ ତୁମେ ତିଳେ ତିଳେ ହେଲେ ଭଲ ପାଅ, ଯଦି ଓଡ଼ିଆ ଅସ୍ମିତାକୁ କିଛି ହେଲେ ବୁଝ, ସମ୍ମାନ ଦିଅ, ତାହେଲେ ତୁରନ୍ତ ରାଉରକେଲା ଠାରେ ନୂତନ ଡିଭିଜନ ପ୍ରତିଷ୍ଠା କର।
ସାର୍, ଆପଣଙ୍କର ହିସାବ କହୁଛି କି ବର୍ତ୍ତମାନ ଯଦି ଇଷ୍ଟକୋଷ୍ଟ ର ଯୋଉ ପୂର୍ବତଟ ରେଳପଥ ଯଦି ସ୍ଥାନାନ୍ତରିତ ହେଉଛି ବା ଦିଆଯାଉଛି ଆନ୍ଧ୍ରାକୁ, ଏଥିରେ ଓଡ଼ିଶାର ଅର୍ଥନୈତିକ କ୍ଷତି ହେଉଛି। କିନ୍ତୁ ପରିବହନ ବିଭାଗ କହୁଛି ନାହିଁ, ସେମିତି କିଛି ହବନି। ତାଙ୍କର ଗଣିତ ପୁଣି ଏମିତି କେମିତି କହୁଛି?
ସିଏ ଗୋଟେ ଯୋଉ ଯୁକ୍ତି ଦର୍ଶେଇଛନ୍ତି, ଆମର ରେଳ ଜୋନ୍ର ଯିଏ ଅଛନ୍ତି ଏଠି ଜୋନାଲ ହେଡ୍ ଯିଏ ଅଛନ୍ତି, ସେ କିଛି ଦିନ ତଳେ, 2-4 ଦିନ ତଳେ ସେ କହୁଥିଲେ ଯେ ଯୋଉ 10ଟା ଷ୍ଟେସନକୁ ଆମେ ଯାଉଛି ବା ରାୟଗଡ଼ା ତ ଓଡ଼ିଶାକୁ ଆସିଯାଇଛି, 10ଟା ଷ୍ଟେସନ ଯୋଉ ଯାଉଛି ସେଥିରେ କିଛି ଲୋଡିଂ ଅନଲୋଡିଂ ହଉନି। ଏଇଟା ବାହାପିଆମିଙ୍କର ଏଇଟା ହଉଛି ଯୁକ୍ତି। ଯେହେତୁ ଅଶ୍ୱିନୀ ବୈଷ୍ଣବଙ୍କର ଆଶୀର୍ବାଦରୁ ବନ୍ଧୁ ଏଠିକି ଆସିଛନ୍ତି, ରେଳ ଜୋନ୍ର ରେଳ ବୋର୍ଡ ଜରିଆରେ ଏଠିକି ଜୋନାଲ ହେଡ୍ ହେଇକି ଆସିଛନ୍ତି, ସେ ସେଇଟା କହୁଛନ୍ତି। କିନ୍ତୁ ପ୍ରଥମ କଥା ହେଲା, ଓଡ଼ିଶାର ଭାଗ କୁଆଡ଼େ ଗଲା? ଓଡ଼ିଶାର ଯେତିକି ଅଞ୍ଚଳ ଅଛି, ଠିକ ଅଛି, ତମେ ଆନ୍ଧ୍ରପ୍ରଦେଶ ନେଇଗଲ, ଓଡ଼ିଶାର ଯେତିକି ଅଞ୍ଚଳ ଅଛି ବାହାର ରାଜ୍ୟରେ, ବାହାର ଜୋନରେ, ତାକୁ ଆଣି ଦିଅ ନା ଓଡ଼ିଶାକୁ। ସେତେବେଳକୁ ପାର୍ଟି କାହିଁ ଚୁପ୍ ରହୁଛି? ଏହା ଓଡ଼ିଶା ପ୍ରତି ଚରମ ବେଇମାନି। ଏ ବେଇମାନି ବିରୁଦ୍ଧରେ ଆଜି ଆନ୍ଦୋଳନ ଆରମ୍ଭ ହେଇଛି 10ଟି ମିଳିତ ବିରୋଧୀ ଦଳର ଆହ୍ୱାନରେ। ଏ ଲଢେଇ ଜିତାପଟ ହବ। ଏ ଲଢେଇ ଯଦି ଜିତାପଟ ହବ ସେଇଦିନ, ଯୋଉଦିନ ଓଡ଼ିଶା ତାର ପ୍ରକୃତ ଭାଗ ପାଇବ ଏବଂ ଏ ଯୋଉ ଅଶୁଭ ଶକ୍ତି ଭାରତୀୟ ଜନତା ପାର୍ଟି ଶାସନ କରୁଛନ୍ତି, ସେମାନେ ଓଡ଼ିଶାରୁ ବିଦା ହେବେ।
ଆପଣଙ୍କ ଦାବି ଶୁଣିବେ ତ ସରକାର?
ଯେତେବେଳେ ଏମିତି କିଛି ଦାବି ନାହିଁ ଯେ ଜନସାଧାରଣଙ୍କର ଆନ୍ଦୋଳନ ଆଗରେ ମଥା ନ ହାର ନ ମାନିଛି, ଏମିତି କିଛି ଶକ୍ତି ନାହିଁ। ସାରା ପୃଥିବୀରେ ଯେତେ ବଡ଼ ବଡ଼ ଶକ୍ତି ଆମେ ଦେଖିଛୁ, ସେ ଦିନେ ନା ଦିନେ ପରାହତ ଲାଭ କରୁଛନ୍ତି। ଆଜି ହଙ୍ଗେରୀରେ ଯିଏ ଶାସନ କରୁଥିଲେ ରାଇଟିଷ୍ଟ ଫୋର୍ସ, 20 ବର୍ଷ ଧରି ସରକାର ଥାଇକିରି ସାରା ହଙ୍ଗେରୀବାସୀଙ୍କୁ ହନ୍ତସନ୍ତ କରି ମାରୁଥିଲେ, ସେ ଆଜି ପରାହତ ଲାଭ ଲଭିଛନ୍ତି। ଆଉ ଏଠି ୟାଙ୍କୁ କେତେ ଦିନ ସମୟ ଲାଗିବ? ଲୋକମାନଙ୍କ ପାଇଁ ମିଛ କହିକିରି ଶଠତାପୂର୍ଣ୍ଣ ଭାବରେ କେତେ ଦିନ ଶାସନ କରିବ? ଏମାନଙ୍କର ମଧ୍ୟ ପରାଜୟ କଟିବ।
ନିଶ୍ଚିତ ଭାବରେ ଶୁଣୁଥିଲେ, ଆମ ସହିତ ପ୍ରଦୀପ୍ତ ନାୟକ ଥିଲେ। କେତେ ଗୁଡ଼ିଏ କଥା ସେ କହୁଥିଲେ। ଓଡ଼ିଶାର ଏବେ ବି ଯୋଉ ଜିଲ୍ଲା ଗୁଡ଼ିକ ରହିଛି, ବର୍ତ୍ତମାନ ଯୋଉଟା ସାଉଥ ଇଷ୍ଟର୍ଣ୍ଣ ଜୋନ୍ ଭିତରେ ଯୋଉ ଅକ୍ତିଆର ରହିଛି, ଅର୍ଥାତ୍ ଆମେ କହିପାରିବା ଯୋଉ ରାଉରକେଲାରେ ବର୍ତ୍ତମାନ ଡିଭିଜନ କରିବା କଥା ଯୋଉ ଦାବି କରୁଥିଲେ ଏବଂ ବର୍ତ୍ତମାନ ଯୋଉ ଇଚ୍ଛାପୁରମ ଏବଂ ପଲାସାକୁ ସ୍ଥାନାନ୍ତରିତ କରାଯାଉଛି ବା ଦିଆଯାଉଛି ଆନ୍ଧ୍ରା ବର୍ଡରକୁ, ତାକୁ ସେଇ ଯୋଉ ନିଷ୍ପତ୍ତି ନିଆଯାଇଛି ରେଳମନ୍ତ୍ରୀଙ୍କ ଦ୍ୱାରା, ସେ ନିଷ୍ପତ୍ତିକୁ ପ୍ରତ୍ୟାହାର ଦାବିରେ ଆଜି ରାଜନୈତିକ ଦଳ, 10ଟି ରାଜନୈତିକ ଦଳ ଏକାଠି ହୋଇଛନ୍ତି, ପ୍ରତିବାଦ କରିଛନ୍ତି ଏବଂ ଚେତାବନୀ ମଧ୍ୟ ଦେଇଛନ୍ତି, ଆଗକୁ ବ୍ୟାପକ ହେବ ଆନ୍ଦୋଳନ। ଭୁବନେଶ୍ୱର କ୍ୟାମେରା ପର୍ସନ ଉଲ୍ଲାସଙ୍କ ସହ ସୁନୀଲଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ।